ଆସନ୍ତା ମାର୍ଚ୍ଚରେ କାଣ୍ଡେଲଠାରେ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ମହା ଆଡମ୍ବରରେ ପାଳିତ ହେଲା ଭୂମିପୂଜନ କାର୍ଯ୍ୟକ୍ରମ। ଯୋଗଦେଲେ 500ରୁ ଉର୍ଦ୍ଧ୍ୱ ସଂଖ୍ୟକ ନବଦମ୍ପତି, ଦେବଦମ୍ପତି। ଆସନ୍ତା ମାର୍ଚ୍ଚ ମାସ 9, 10, 11 ଓ 12 ତାରିଖରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମରେ ହେବାକୁ ଯାଉଛି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। ଏହି ଯଜ୍ଞ ପାଇଁ କାଣ୍ଡେଲଠାରେ ଭୂମିପୂଜନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ହରିଦ୍ୱାର ଶାନ୍ତିକୁଞ୍ଜ ପକ୍ଷରୁ ଋଷିପୁତ୍ରମାନଙ୍କର ଆଗମନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୋନ୍ ପ୍ରଭାରୀ ଶେଷଦେବ ବଢ଼େଇ, ଉପଜୋନ୍ ସଂଯୋଜକ କେତନ ସିଂ ବାରିକ ଏବଂ କଳାହାଣ୍ଡି ଜିଲ୍ଲା ସଂଯୋଜକ ତପନ କୁମାର ସାହୁଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏନେଇ ଏକ ନବଦମ୍ପତି ଓ ଦେବଦମ୍ପତିଙ୍କୁ ନେଇ ଏକ ମହାସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଯୋଡ଼ି ନବଦମ୍ପତି ଓ ଦେବଦମ୍ପତି ସାମିଲ ହୋଇଥିବା ବେଳେ ବହୁ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ଅତିଥି ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥିଲେ। କିପରି ଏକ ସୁଖୀ ଏବଂ ସମୃଦ୍ଧି ପରିବାର ଗଠନ ହୋଇପାରିବ, ସେ ନେଇ ଶାନ୍ତିକୁଞ୍ଜ ହରିଦ୍ୱାରରୁ ନିମନ୍ତ୍ରିତ ହୋଇ ଆସିଥିବା ଋଷିପୁତ୍ରମାନେ ମତବ୍ୟକ୍ତ କରିଥିଲେ। ଏହା ସହିତ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ଭୂମିପୂଜନ ନିମନ୍ତେ ଏବଂ ମହାଯଜ୍ଞର ସଫଳତା ନିମନ୍ତେ ଆହୁତି ପ୍ରଦାନ କରାଯାଇଥିଲା। ମା ଗାୟତ୍ରୀଙ୍କ ମନ୍ତ୍ରରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଥିଲା। ଶ୍ରୀମତୀ ଆଶାମଞ୍ଜରୀ ମୁଣ୍ଡ ତଥା ଶ୍ରୀମତୀ ସରିତା ଅଗ୍ରୱାଲ ଆଗାମୀ ପିଢ଼ି ନିର୍ମାଣ ପାଇଁ ଦେବଦମ୍ପତିଙ୍କୁ ମାର୍ଗଦର୍ଶନ ଦେଇଥିଲେ। କାଣ୍ଡେଲ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସଭାପତି ପଙ୍କଜ ଗୌଡ଼ଙ୍କ ସଭାପତିତ୍ୱରେ ଶୁଭାରମ୍ଭ ଏହି କାର୍ଯ୍ୟକ୍ରମରେ ଗାଁର ଗନ୍ତିଆ ରୋହିତ କୁମାର ଭୋଇ, ଝାଙ୍କର ଦୁର୍ଯ୍ୟୋଧନ ମାଝୀ, କାଣ୍ଡେଲ ଗାୟତ୍ରୀ ପରିବାର ସଂଯୋଜକ ହୃଷିକେଶ ସାହୁ, ମୁକୁନ୍ଦ ସାହୁ, ବ୍ଲକ ସଂଯୋଜକ ପ୍ରଫୁଲ୍ଲ ନାୟକ, 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସମସ୍ତ କର୍ମକର୍ତ୍ତା, ମୁଖ୍ୟ ପରିଚାଳନା କମିଟି ଓ ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାଣ୍ଡେଲ ତଥା ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଆସନ୍ତା 9, 10, 11 ମାର୍ଚ୍ଚ ମାସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମରେ ଏହି ମହାଯଜ୍ଞ ହେବାକୁ ଯାଉଛି। ଏହି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ହରିଦ୍ୱାର ଶାନ୍ତିକୁଞ୍ଜ ପକ୍ଷରୁ ଋଷିପୁତ୍ରମାନଙ୍କର ଆଗମନ ହୋଇଥିଲା। ମୁଖ୍ୟ ଅତିଥି ଓଡ଼ିଶା ଜୋନ୍ ପ୍ରଭାରୀ ଶଶଦେବ ବଢ଼େଇ, ଉପଜୋନ୍ ସଂଯୋଜକ କେତନ ସିଂ ବାରିକ ଏବଂ କଳାହାଣ୍ଡି ଜିଲ୍ଲା ସଂଯୋଜକ ତପନ କୁମାର ସାହୁଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏନେଇ ଏକ ନବଦମ୍ପତି ଦେବତୀଙ୍କୁ ନେଇ ଏକ ମହାସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଯୋଡ଼ି ନବଦମ୍ପତି ଓ ଦେବଦମ୍ପତି ସାମିଲ ହୋଇଥିବା ବେଳେ ବହୁ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ନିମନ୍ତ୍ରିତ ଅତିଥି ଏବଂ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଥିଲେ। କିପରି ଏକ ସୁଖୀ ଏବଂ ସମୃଦ୍ଧି ପରିବାର ଗଠନ ହୋଇପାରିବ, ସେ ନେଇ ଶାନ୍ତିକୁଞ୍ଜ ହରିଦ୍ୱାରରୁ ନିମନ୍ତ୍ରିତ ଋଷିପୁତ୍ରମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ମା ଗାୟତ୍ରୀଙ୍କ ମନ୍ତ୍ରରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଥିଲା। କାଣ୍ଡେଲ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ସଭାପତି ପଙ୍କଜ ଗୌଡ଼ଙ୍କ ସଭାପତିତ୍ୱରେ ଶୁଭାରମ୍ଭ ଏହି କାର୍ଯ୍ୟକ୍ରମରେ ଗାଁର ଗନ୍ତିଆ ରୋହିତ କୁମାର ଭୋଇ, ଝାଙ୍କର ଦୁର୍ଯ୍ୟୋଧନ ମାଝୀ, କାଣ୍ଡେଲ ଗାୟତ୍ରୀ ପରିବାର ସଂଯୋଜକ ହୃଷିକେଶ ସାହୁ, ମୁକୁନ୍ଦ ସାହୁ, ବ୍ଲକ ସଂଯୋଜକ ପ୍ରଫୁଲ୍ଲ ନାୟକ, 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ସମସ୍ତ କର୍ମକର୍ତ୍ତା, ମୁଖ୍ୟ ପରିଚାଳନା କମିଟି ଓ ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ତେବେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ କାଣ୍ଡେଲ ତଥା ଆଖାପାଖି ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ରମେଶ ଚନ୍ଦ୍ର ସାହା ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଏହି ଯଜ୍ଞ ପାଇଁ କାଣ୍ଡେଲଠାରେ ଭୂମିପୂଜନ କାର୍ଯ୍ୟକ୍ରମ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ହରିଦ୍ୱାର ଶାନ୍ତିକୁଞ୍ଜ ପକ୍ଷରୁ ଋଷିପୁତ୍ରମାନଙ୍କର ଆଗମନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୋନ୍ ପ୍ରଭାରୀ ଶେଷଦେବ ବଢ଼େଇ, ଉପଜୋନ୍ ସଂଯୋଜକ କେତନ ସିଂ ବାରିକ ଏବଂ କଳାହାଣ୍ଡି ଜିଲ୍ଲା ସଂଯୋଜକ ତପନ କୁମାର ସାହୁଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏନେଇ ଏକ ନବଦମ୍ପତି ଓ ଦେବଦମ୍ପତିଙ୍କୁ ନେଇ ଏକ ମହାସମ୍ମିଳନୀ ହୋଇଥିଲା। ମୁଖ୍ୟ ପରିଚାଳନା କମିଟି ଓ ସମସ୍ତ ଗ୍ରାମବାସୀଙ୍କ ଦ୍ୱାରା ସୁନ୍ଦର ଭାବେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାଣ୍ଡେଲ ତଥା ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା।
ତେବେ ଆସନ୍ତା 9, 10, 11 ମାର୍ଚ୍ଚ ମାସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମରେ ଏହି ମହାଯଜ୍ଞ ହେବାକୁ ଯାଉଛି। ଏହି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ପାଳିତ ହୋଇଛି।